ବନବିଭାଗର ଅତର୍କିତ ଚଢ଼ାଉ। ଲକ୍ଷାଧିକ ଟଙ୍କାର କାଠ ଗଣ୍ଡି ସହ ପିକଅପ୍ ଗାଡ଼ି ଜବତ। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ଅନ୍ତର୍ଗତ ସାହାରପଡ଼ା ଏବଂ ପାଟଣା ଅଞ୍ଚଳରେ କାଠ ମାଫିଆଙ୍କ ଦୌରାତ୍ମ୍ୟ ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ଆଜି ସାହାରପଡ଼ା ବନାଞ୍ଚଳ ଅନ୍ତର୍ଗତ ତଣ୍ଡ ଗ୍ରାମର ଶାଳ ଜଙ୍ଗଲରେ ଏକ କାଠ ବୋଝେଇ ପିକଅପ୍ ଭ୍ୟାନ୍ ଗାଡ଼ିକୁ ପାଟଣା ବନାଞ୍ଚଳ ଅଧିକାରୀ ଘସିରାମ ପାତ୍ର ଜବତ କରିଛନ୍ତି।
ମୁଁ ଅଫିସ୍ କାମ କରୁଥିଲି। ହଠାତ୍ ମୋର ସାରପଡ଼ା ଫରେଷ୍ଟର ମୋହିନୀ ମହାନ୍ତ ମୋତେ ଫୋନ୍ କଲେ ଯେ ଗୋଟେ ଗାଡ଼ି ଏମିତି ଇଲିଗାଲି କାଠ ଲୋଡ଼ ହେଇକି ଯାଉଛି ଏବଂ ସଡନଲି ଆମେ ଯାଇକି ଆମ ଫରେଷ୍ଟର ହେଡ଼କ୍ୱାର୍ଟର ଚିତ୍ତ ପରିଡ଼ା ଏବଂ ଦୁଇ ଚାରି ଜଣ ପାରା ସ୍କ୍ୱାଡ଼ ନେଇକି ସେ ଜାଗାକୁ ଚଢ଼ଉ କଲୁ। ଚଢ଼ଉ କଲା ସମୟରେ ଗାଡ଼ି ଆମେ ଯେତେବେଳେ ତାକୁ ଧରିଲୁ, ସେ ଡ୍ରାଇଭର ଦୌଡ଼ିକି ଯାଉଥିଲା। ତାକୁ ଧରିବାକୁ ଚେଷ୍ଟା କଲାବେଳେ ସେ ଆମ ପିଲାଙ୍କ ସହିତ ଧସ୍ତାଧସ୍ତି ହେଲା। ଏ ସମୟରେ ତାପରେ ସେମାନେ ବେଶୀ ଲୋକ ଥିଲେ, ସେମାନେ ଟେକାପଥର ମାରିକି ଦୌଡ଼ିକି ଜଙ୍ଗଲ ଭିତରକୁ ପଳେଇଲେ। ଆମେ ଗାଡ଼ିକି ଯାହା ହଉ ନେଇକି ଆମ ଏଠିକି ଗାଡ଼ି ଆସିଛୁ କ୍ୟାମ୍ପସକୁ।
ସାର୍, ଆମେ ଦେଖୁଛୁ ଆପଣଙ୍କ ଫରେଷ୍ଟ ଇଞ୍ଜର୍ଡ ହେଇଛନ୍ତି।
ହଁ, ସେ ସେଠି ପଡ଼ିଗଲେ।
ତା ବିଷୟରେ କୁହନ୍ତୁ।
ଯେତେବେଳେ ସେ ଯାଉଥିଲେ, ତାକୁ ଆଉ ଗୋଟେ ପିଲାକୁ ଧରିଥିଲେ ସେମାନେ। ଏ ସମୟରେ ଛଡ଼େଇବାକୁ ଯାଉଥିଲେ, ବାଡ଼ି ଲାଗିଗଲା ଗୋଡ଼ରେ ଏବଂ ସେଠି ପଡ଼ିଗଲେ। ତାଙ୍କର ନଖଟି ଉଠି ଯାଇଛି ଏବଂ ତାକୁ ଆମେ ମେଡ଼ିକାଲ ଟ୍ରିଟମେଣ୍ଟ ସାରପଡ଼ାରେ କରିକି ଆଣିକି ଆସିଛୁ।
ସାର୍, ଏଇ ଘଟଣାଟି କେଉଁ ସମୟରେ ଘଟିଥିଲା?
ଏଇଟା ଦିନ 10:30ରୁ 11ଟା ଭିତରେ।
ସାର୍, କାଠ ମାଫିଆଙ୍କ ଦୌରାତ୍ମ୍ୟ ଦିନକୁ ଦିନ ବଢ଼ି ଚାଲିଛି, ତ ସେ ବାବଦରେ କ'ଣ କହିବେ ଆପଣ?
ଆମ ନଜରକୁ ଆସିଲା ମାନେ ଆମେ ତାକୁ ଧରୁଛୁ। ଆମ ପାଖରେ ଷ୍ଟାଫ୍ ସର୍ଟେଜ୍ ଅଛନ୍ତି, ସେମାନଙ୍କ କାମ ସେ କରିବେ, ଆମ କାମ ଆମେ କରିବୁ।
ସୂଚନା ଅନୁସାରେ, କୌଣସି ସୂତ୍ରରୁ ଖବର ପାଇ ଆଜି ସକାଳ ପାଖାପାଖି ପ୍ରାୟ 10 ଘଟିକା ସମୟରେ ପାଟଣା ବନାଞ୍ଚଳ ଅଧିକାରୀ ଓ ସାହାରପଡ଼ା ଫରେଷ୍ଟର ମୋହିନୀ ମହାନ୍ତଙ୍କ ସମେତ ସମସ୍ତ ପାରା କର୍ମଚାରୀଙ୍କର ମିଳିତ ଚଢ଼ାଉରେ ଏକ କାଠଗଣ୍ଡି ବୋଝେଇ ପିକଅପ୍ ଭ୍ୟାନ୍କୁ ଜବତ କରିଛି। ତେବେ କାଠ ମାଫିଆମାନେ ଉକ୍ତ ଭ୍ୟାନ୍ରେ ଏକ ମୋଟର ସାଇକେଲର ନମ୍ବର ବ୍ୟବହାର କରିଥିବା ଜଣାପଡ଼ିଛି। ଉକ୍ତ ଜବତ ହୋଇଥିବା କାଠର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ପାଟଣା ବନାଞ୍ଚଳ ଅଧିକାରୀ ସୂଚନା ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।